ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଶୁଣିବା ବୁଦ୍ଧିମତୀ ନାରୀ ସୁଲଭା। ଆପଣମାନେ କହିବେ ନାରୀ ତ ସବୁବେଳେ ବୁଦ୍ଧିମତୀ, କିନ୍ତୁ ଯଦି ବୁଦ୍ଧିମତୀ ପୁଣି ଆମେ କହୁଛନ୍ତି ନାରୀ ହେଉଛନ୍ତି ଅବଳା, ନାରୀ ହେଉଛନ୍ତି ଦୁର୍ବଳା। କିନ୍ତୁ ଏ ଯେତେ ବୁଦ୍ଧିମତୀ ନାରୀଙ୍କ ଭିତରୁ ଅନ୍ୟତମ ଥିଲେ ସୁଲଭା। ଭାରତର ଏମିତି ଅନେକ ସାହସୀ ଅଛନ୍ତି, ଜ୍ଞାନୀ ଅଛନ୍ତି, ବୁଦ୍ଧିମତୀ ଅଛନ୍ତି, ଯେଉଁମାନେ ତପସ୍ୟା କରିଛନ୍ତି, ସେଇମାନଙ୍କ ଭିତରୁ ଜଣେ ଥିଲେ ସୁଲଭା। ଏଠି ଆମ ଭାରତ ଏମିତି ଗୋଟିଏ ଦେଶ, ଯେଉଁ ଦେଶରେ କୁହାଯାଇଛି କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ, ସମସ୍ତେ ତୋର ଦୁହିତା ପଦ୍ମିନୀ ସାବିତ୍ରୀ ସୀତା ଦୁର୍ଗାବତୀ ଆଦି କେତେ ବୀର ରମଣୀ, ନମଇ ମା ଭକତି ଭରେ। ଅଧମ କ୍ଷମ ସୁତ ତୋ ଚରଣରେ, ନମଇ ମା ଭକତି ଭରେ। ଅଧମ କ୍ଷମ ସୁତ ତୋ ଚରଣରେ। ଏଠି କେତେ କେତେ ପୁଣ୍ୟବତୀ ନାରୀ ଅଛନ୍ତି, କେତେ ପତିବ୍ରତା ସତୀ ଅଛନ୍ତି, ଯେଉଁଠି ବୀର ଜନନୀ ମାନେ ଅଛନ୍ତି, ଯେଉଁମାନେ ବୀର ପୁରୁଷକୁ ଜନ୍ମ ଦେଇଥିଲେ। କିନ୍ତୁ ତାରି ଭିତରେ ବି ଜଣେ ବୀର ରମଣୀ ସୁଲଭା। ଛୋଟବେଳୁ କାହିଁକି କେଜାଣି ଏ ଧର୍ମ ପ୍ରତି ତାଙ୍କର ଟିକେ ଭାବନା ଢଳି ପଡ଼ିଛନ୍ତି। ଭାବିଛନ୍ତି ଯେଉଁ ଦେଶରେ ଦୁର୍ଗା, ଯେଉଁ ଦେଶରେ ସାବିତ୍ରୀ, ଯେଉଁ ଦେଶରେ ଲକ୍ଷ୍ମୀବାଇ, ଯେଉଁ ଦେଶରେ ଏତେ ମହାନ ମହାନ ନାରୀ ଅଛନ୍ତି, ତ ମୁଁ କାହିଁକି ତା ଭିତରୁ ଗୋଟିଏ ନମ୍ବର ୱାନ୍ ହେବିନି? ହେବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ? କେତେ ଜଣଙ୍କୁ ପଚାରିଛନ୍ତି। ଯଦି ଦର୍ଶକ ବନ୍ଧୁ ଆମେ ଉପରକୁ ଯିବା ତାହେଲେ କ'ଣ କରିବାକୁ ପଡ଼ିବ? ନା ଉପରକୁ ଯିବାକୁ ହେଲେ ଆମକୁ ଟିକେ ଆଗେ ଉପରକୁ ଅନେଇଲେ ତାପରେ ସିନା ମୁଁ ସିଧା ହେଲେ ଗୋଡ଼କୁ ଗୋଡ଼ ପାହାଚ ଥୋଇ ଥୋଇ ମୁଁ ପାହାଡ଼ ଉପରକୁ ଯିବି। ଆଉ ଯଦି ତଳକୁ ଆସିବି କ'ଣ କରିବାକୁ ପଡ଼ିବ? ନା ଝୁକିଲେ ତଳକୁ ଆସିବି। କହିଲେ ଯିଏ ସହିଯାଏ, ଯିଏ ଅନ୍ୟାୟ ଅନୀତି ଦୁର୍ନୀତି କି ଯାହା ହେଉଛି ହଉ, ମୋର କିଛି କହିବାର ନାହିଁ, ସେ କ'ଣ କରେ ନା ତଳକୁ ପଳେଇ ଆସେ। କିନ୍ତୁ ଆଙ୍କ ମନ ଭିତରେ ଆସିଛନ୍ତି କାହିଁକି ନାରୀ ଅବଳା, କାହିଁକି ନାରୀ ଦୁର୍ବଳା। ଭାବନା କରିକିରି ସେ ସମସ୍ତଙ୍କୁ ପଚାରି ପଚାରି ସମସ୍ତେ କହିଛନ୍ତି ଉପରକୁ ଯିବାକୁ ହେଲେ ଗୁରୁର ଆବଶ୍ୟକତା। ସେ କହିଲେ ଠିକ୍ ଅଛି, ଗୁରୁ ଗ୍ରହଣ କଲେ। ଗୁରୁ ଗ୍ରହଣ କରିସାରିଲା ପରେ ସେ ତପ କଲେ, ସାଧନା କଲେ। ପ୍ରଖର ପାଣ୍ଡିତ୍ୟ ଆସିଗଲା ପରେ ସେ ଜାଣିଗଲେ ଯେ ସଂସାର ହେଉଛି ନଶ୍ୱର, ଏ ଜଗତରେ ଭଗବାନ ହେଉଛନ୍ତି ସତ୍ୟ। ପ୍ରତ୍ୟେକ ମଣିଷ ଭିତରେ ଭଗବାନଙ୍କର ସତ୍ତା ଅନୁଭବ କରିଛନ୍ତି। କିନ୍ତୁ ହୁଏତ କାହାକୁ କେଉଁ ରାସ୍ତାରେ ଯିବା ପାଇଁ ଅନେକ ରାସ୍ତା ପଡ଼ିଛି, କିଏ କେଉଁ ରାସ୍ତାରେ ଯିବ, କିନ୍ତୁ ଗଲେ ସମସ୍ତେ ପୃଥିବୀ ଯଦି ଗୋଲ, ଯିଏ ଯୁଆଡ଼ୁ ଗଲେ ବି ବୁଲିବାଲିକି ଆସିକି ସେଇ ଗୋଟିଏ ଜାଗାରେ ହିଁ ପହଞ୍ଚିବ। ମନ ଭିତରେ ଭାବନା ଆଣି ସାରିଛନ୍ତି। ହଠାତ୍ ଦିନେ ତପସ୍ୟାରେ ବସିଛନ୍ତି, ଶୁଣିବାକୁ ପାଇଲେ ଜନକ, ରାଜା ଜନକ, ତାଙ୍କର ସେ ବିଦେହର ଭୁରି ଭୁରି ପ୍ରଶଂସା କରାଯାଉଛି। ମନେ ମନେ ଟିକେ ଭାବିଲେ, ଆରେ ତପସ୍ୟା ଏତେ କଲି ମୁଁ, ତପ ଜପ କରିକିରି ମୋ ପାଟିକି ସଂଯତ ଦେଇ, ମୋ ଇନ୍ଦ୍ରିୟକୁ ସଂଯତ ଦେଇ ସାରିଲା ପରେ ମୋତେ ଯେଉଁ ଶୁଦ୍ଧସୀ ବୁଦ୍ଧସୀ ନିରଞ୍ଜନସୀ କଲେ ଶୁଦ୍ଧଂ ମୋତେ ପ୍ରାପ୍ତ ହେଲା। ଏ ରାଜା ଜନକ ଇଏ ପୁଣି କେମିତି ବିଦେହ ହେବ? ବିଦେହ ଅର୍ଥ ହେଉଛି ଯେ ଦେହ ପ୍ରତି ଯାହାର ଆସକ୍ତି ନଥିବ। ଆମର ଆସକ୍ତି ଅଛି, ଆମେ ଭାବୁଛନ୍ତି ଏଇଠି ହାତ କଟିଗଲେ, ହାତ କଟିଗଲା ଦେହ ପ୍ରତି। ଆଉ ବେଳେବେଳେ ଦେହର ଯତ୍ନ ନେଉଛନ୍ତି। ଶରୀରର ବେଶୀ କାମନା ଥିବା, ଲାଳସା ଥିବା ଲୋକଙ୍କୁ ସିନା ଶରୀର ଲୋଭ ଅଛି, ଯାହାର ଶରୀରର ଲୋଭ ନାହିଁ।
ତାକୁ କୁହାଯାଇଛି ବିଦେହ। କହିଲେ ଆଚ୍ଛା, ଏ ଜନକର ଯଦି ଲୋଭ ନାହିଁ, ଏ ରାଜ୍ୟ କାହିଁ ରଖିଛି, ଏ ରାଜାର ପରିପାଟି କାହିଁ ପିନ୍ଧୁଛି, ଭୁରି ଭୁରି ପ୍ରଶଂସା କାହିଁ ଅଛି? ମୁଁ କନ୍ୟା ହେଲେ ବି ମୁଁ ଯିବି ସେ ରାଜା ଦରବାରକୁ, ରାଜାକୁ ନିଜେ ପଚାରିବି, ଯାହା ନିଜେ ପଚାରି ନାହିଁ ସେ ପର୍ଯ୍ୟନ୍ତ ମୁଁ ଭାବିବି ନାହିଁ କହିକିରି ନିଜେ ରାଜ ଦରବାରକୁ ପ୍ରସ୍ତୁତ ହେଇଛନ୍ତି। ସେତେବେଳେ କିନ୍ତୁ କନ୍ୟାମାନଙ୍କୁ ବା ନାରୀମାନଙ୍କୁ ରାଜା ଯେଉଁଠି ସଭା କରୁଥିବେ ସେ ସଭାକୁ ଆଲାଉ ନଥିଲା। ସେ ସଭାକୁ ସେମାନେ ଯିବାର ପ୍ରତିବନ୍ଧ ଗୋଟେ ଲାଗିଥିଲା, କନ୍ୟା କିମ୍ବା ନାରୀ ସେ ରାଜସଭାକୁ ଯାଇପାରିବେ ନାହିଁ।
ଆଜ୍ଞା, କାହିଁକି ଯାଇପାରନ୍ତି ନାହିଁ?
ସେତେବେଳେ ଯେଉଁ ଅନ୍ଧବିଶ୍ୱାସ ଥିଲା, ଆଜି ତ ସବୁ ନର ଆଉ ନାରୀ ସମାନ ହେଇଯାଇଛନ୍ତି।
ଆଜ୍ଞା।
କିନ୍ତୁ ସେତେବେଳେ ନାରୀମାନଙ୍କୁ ବାରଣ କରାଯାଉଥିଲା, କୌଣସି ଭଲ କାମରେ ନାରୀ ଯାଇପାରିବେ ନାହିଁ। ସେଇ ସମୟରେ ବି ନାରୀମାନେ କେତେ ବିଦୁଷୀ ଥିଲେ, କେତେ ବୁଦ୍ଧିମତୀ ଥିଲେ।
ତା ମାନେ ଏଇଟା ଗୋଟେ ଅନ୍ଧବିଶ୍ୱାସ।
ବାସ୍। କିନ୍ତୁ ଧୀରେ ଧୀରେ ସମୟ ପରିବର୍ତ୍ତନ ସହିତ, ସମୟ ହେଉଛି ସବୁବେଳେ ପରିବର୍ତ୍ତନଶୀଳ, ପରିବର୍ତ୍ତନ ସହିତ ମଣିଷ ସମୟ ସାଙ୍ଗରେ ତାଳ ଦେଇକି ଚାଲୁ ଚାଲୁ ସମୟ ଆଜି ଏଇଠି ପହଞ୍ଚି ଯାଇଛି। କିନ୍ତୁ ସେତେବେଳେ ବାରଣ ଥିଲା। କିନ୍ତୁ ଇଏ ବିଦୁଷୀ, ଇଏ ବୁଦ୍ଧିମତୀ, ଇଏ ଭାବିଛନ୍ତି ମୁଁ ନିଶ୍ଚିତ ଯିବି। କେଉଁ ବେଶରେ ଗଲେ, ଲେଖା ହେଇଛି ଶାସ୍ତ୍ର ଯାହା, ଯେ ସାତ୍ୱିକ ବେଶରେ ଗଲେ। କହୁଛନ୍ତି ସାତ୍ୱିକ ବେଶରେ ଗଲେ କୋଉଠିକି ନା ରାଜସଭାକୁ।
ସାତ୍ତ୍ୱିକ ବେଶ ଅର୍ଥ?
ହଁ, ସେଇ କଥାଟା ମୁଁ କହିବାକୁ ଯାଉଛି।
ସାଧା ସିଧା ବେଶ ଆଉ।
ଆଜି ଯେଉଁ ତାମସିକର ବେଶଭୂଷା ଟିକେ ରହିଯାଇଛି, କ୍ଷମା କରିବେ ଦର୍ଶକ ବନ୍ଧୁ ସମସ୍ତେ, କାରଣ ଆପଣମାନଙ୍କୁ ଯାହା ଖୁସି ଆପଣ ପିନ୍ଧନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯାହା ଶାସ୍ତ୍ର ଲେଖିଛି, ସାତ୍ୱିକ ହେଉଛି ଯେଉଁଟା ନାରୀର ଲଜ୍ଜା ନିବାରଣ କରିବା ପାଇଁ ଅନ୍ୟ ଜଣେ ଦେଖିଲେ ଖୁସି ଅନୁଭବ କରିବ। ରାଜସିକ ବେଶ ଉପରେ ଆମେ ଜାଣିଛନ୍ତି, ଯେଉଁଟା ରାଜାର ପରିପାଟି, ବହୁତ ଦାମିକିଆ ବେଶ ପୋଷାକରେ ଯାଆନ୍ତି, ମୁଁ ରାଜା। ତାମସିକ ହେଉଛି ହାତ ଥିବ ଏଇଠୁ ଅଧା ନଥିବ, ଆଉ କେଉଁଠି ଖଣ୍ଡେ ଥିବ, ଆଉ କେଉଁଠି ଖଣ୍ଡେ ନଥିବ। ପ୍ୟାଣ୍ଟ 2000 ଟଙ୍କା ଦେଇ କିଣିଥିବା, ଦୁଇ ଚାରି ଜାଗାରେ କଣା ହେଇଯାଇଥିବ। ପଇସା ପଇସା
ଚିରା ଫଟା ପ୍ୟାଣ୍ଟ ଗୁଡ଼ା ଯୋଉ ପିନ୍ଧା ହଉଛି ସେଗୁଡ଼ା
ବନ୍ଧୁକ ଫୁଟା ପ୍ୟାଣ୍ଟ ତ ଆଉ।
ପଇସା ଦେଇକିରି ବି କିଣା ହେଇଥିବ ଚିରା। କିନ୍ତୁ ଆମ ଜମାନାରେ ଥିଲା ଆଜ୍ଞା, କେଉଁଠି ଟିକେ କଣା ହେଇଯାଇଥିଲେ ନା, ଯଦି ପ୍ୟାଚ୍ ପଡ଼ୁଥିଲା ଆମକୁ ଲାଜ ମାଡ଼ୁଥିଲା, କେହି କାଳେ ଦେଖିଦେବେ ସରମ ମାଡ଼ୁଥିଲା।
ସିଲେଇ କରିକି ପିନ୍ଧୁଥିଲୁ ଆଜ୍ଞା।
କିନ୍ତୁ ଆଜି ଆଜ୍ଞା ଜମାନା ବଦଳିଗଲାଣି। ତେଣୁ ଆମେ ଫଟା ଫୁଟା ଯିଏ ଯାହା ପାଇବା ପିନ୍ଧିପାରିବା, ଇଏ କ'ଣ ନା ଷ୍ଟାଇଲ୍। ପଇସା ଦେଇକି ବି ଆମେ ଫଟା କିଣୁଛନ୍ତି, ଆଉ ଅସୁବିଧା କ'ଣ? ଯେତେ ପ୍ୟାଣ୍ଟ ସାର୍ଟ ଅଛି ଏବେ ଫଟା ହେଇଯାଉଛି, ଆଉ ଫୋପାଡ଼ିଆନି, ତାକୁ ବି ପିନ୍ଧିବା ଷ୍ଟାଇଲ୍। କିନ୍ତୁ ଭାଗବତରେ କୁହାଯାଇଛି, ଜନକ ଆଦି ଋଷି ଗଣ ଗୋବିନ୍ଦ, କର୍ମରୁ ଲଭିଛନ୍ତି ଜ୍ଞାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେହେତୁ ସତ୍କର୍ମର ଫଳ ଗୋବିନ୍ଦ, କୁଳ ଧର୍ମର ଅଟେ ସାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଜନକ ଆଦି ଋଷିଗଣଙ୍କର ସେମାନଙ୍କର କର୍ମ ଏମିତି ଥିଲା, ସେମାନେ ଜ୍ଞାନ ଲାଭ କରିଛନ୍ତି। ଜନକକୁ ବି ଋଷି କହୁଛନ୍ତି। ୟାଙ୍କ ମନ ଭିତରେ ପ୍ରଶ୍ନ ଆସିଛି, ଯେତେବେଳେ ଦେଖିଦେଲେ ରାଜା ଜନକ ଭଲ ଭାବରେ ଆସି କହିଲେ, ଏ ମା, ଏ କନ୍ୟା, ସଭା ଭିତରକୁ ତୁମେ କୁଆଡ଼େ ଆସିଲ? ତମର ଆଗମନର କାରଣ କ'ଣ ଜାଣିପାରେ କି? ନା, ମୋର ଆପଣଙ୍କୁ ପରୀକ୍ଷା କରିବାର ଅଛି। ମୋତେ ଆପଣଙ୍କର ମୁଁ କିଛି ଜିଜ୍ଞାସୁ ନେଇକି ଆସିଛି ଆପଣଙ୍କୁ କିଛି ପଚାରିବା ପାଇଁ। ମନେ ମନେ ଜନକ ଭାବୁଛନ୍ତି, ମୋତେ ଇଏ କ'ଣ ପରୀକ୍ଷା କରିବ, ଗୋଟିଏ ଇଏ କନ୍ୟାଟିଏ ମୋତେ କ'ଣ ପରୀକ୍ଷା କରିବ? କହିଲେ ଆଜ୍ଞା ମୁଁ ପରୀକ୍ଷା କରିବି, ଏକରେ ମୋର ଜିଜ୍ଞାସୁ, ଇଏ ସମସ୍ତେ ଆପଣଙ୍କର ଭୁରି ଭୁରି ପ୍ରଶଂସା କରୁଛନ୍ତି, ସମସ୍ତେ ଆପଣଙ୍କର ଜୟ ଜୟକାର କରୁଛନ୍ତି, କହୁଛନ୍ତି ତୁମ ଭଳି ରାଜର୍ଷି କେହି ନାହାନ୍ତି, ତୁମେ ଋଷି ବି ରାଜା ବି, ଇଏ କେମିତି କଥା? ଯଦି ତପସ୍ୟା କରିସାରିଲା ପରେ ସାଧନା ତପସ୍ୟା କଲେ ଭଗବାନ ମିଳନ୍ତି, ତୁମେ ଏ ଘୋଡ଼ାର ଯେଉଁ ପାଦାନରେ ପାଦ ଦେଇକରି ଉଠୁ ଉଠୁ ଘୋଡ଼ାର ଲଗାମକୁ ଧରୁ ଧରୁ ତୁମକୁ କେମିତି ବ୍ରହ୍ମଜ୍ଞାନ ପ୍ରାପ୍ତି ହେଉଛି? ଏ ରାଜାର ଯେଉଁ ପରିପାଟି ଭିତରେ ତୁମକୁ କେମିତି ବ୍ରହ୍ମଜ୍ଞାନ ପ୍ରାପ୍ତି ହେଲା? ରାଜ ଅୟସ ଭିତରେ ଥାଇକିରି ତୁମେ ଭଗବାନଙ୍କୁ କେମିତି ପାଇଗଲ? କ'ଣ ପାଇଁ ନା ଏ ଲୋକମାନେ ତୁମର ମିଛରେ ପ୍ରଶଂସା କରୁଛନ୍ତି, ମୁଁ ତାହା ପରୀକ୍ଷା କରିବାକୁ ଆସିଛି। କହିଲେ ଆସ ଭିତରକୁ ଆସ। ପାଛୋଟି ନେଲେ, ବସେଇଲେ। ଯଦି ପଚାରିଲ, ଯଦି ଜିଜ୍ଞାସୁ, ଯଦି ଜାଣିବାକୁ ଚାହୁଁଛ ମୋର କଥା ଶୁଣ। କହିଲେ କ'ଣ ନା ପୂର୍ବ ଜନ୍ମରେ, ଜନକ କହୁଛନ୍ତି ପୂର୍ବ ଜନ୍ମରେ ଆମେ କେତେଜଣ ସାଙ୍ଗଙ୍କ ସହିତ ଗୁରୁଙ୍କର ଆଶ୍ରମକୁ ଯାଇଥିଲୁ କିଛି ବେଦ ଜ୍ଞାନ ଶିକ୍ଷା କରିବା ପାଇଁ। ଗୁରୁ ଦୈନିକ ଶିଖଉଥାନ୍ତି, କାହିଁକିନା ଆମେ ଜାଣିଛୁ ଗୁରୁଙ୍କ ଉପଦେଶ ମାନ ଯେ ନ ବୁଝାଇ ଅଜ୍ଞ ଜାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୁଝିବା ଶକ୍ତି ଯାର ଥାଇ ଶ୍ରଦ୍ଧା ବିହୁନେ ନାଶ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଗୁରୁଙ୍କ ପାଖରେ ଯେଉଁ ଜ୍ଞାନ, ଯଦି ସେ ଜ୍ଞାନ ଅର୍ଜନ ନ କରିବ ତାହେଲେ ଅଜ୍ଞାନୀ ରହିଯିବେ। ତେଣୁ ସେଥିପାଇଁ କ'ଣ କରୁଛୁ, ଆମେ ଯାଇଥିଲୁ। ପୂର୍ବ ଜନ୍ମରୁ ମୋର ତପ ଥିଲା, କିନ୍ତୁ ଗୁରୁ ଆଶ୍ରମରେ ରହିସାରିଲା ପରେ ଆମ ଭିତରେ ସବୁଠୁ ଗୋଟେ ଛୋଟଟା ଥିଲା। ଦିନେ ଆମେ ଗୁରୁ ଯାଇଛନ୍ତି ବାହାରକୁ, ଆମେ କ'ଣ କରୁଛୁ, ଗାଧେଇବା ପାଇଁ ଯାଇ ନଦୀ ଭିତରେ ପଶିଛୁ। ଏଇ ଛୋଟ ପିଲାଟି ଯିଏ ଥିଲା ସିଏ ବି ଆମ ପଛେ ପଛେ ଯାଇ ନଈକି ଗଲା। ଆମେ କ'ଣ କଲୁ, ତାକୁ ସମସ୍ତେ ପାଣି ପକେଇଲୁ। କହିଲେ ଆଇଛି ଏ ବ୍ରହ୍ମଜ୍ଞାନୀ ହେବା ପାଇଁ କହିକିରି ଆମେ କହିଲୁ, ଓ ଭଗବତ ପ୍ରାପ୍ତି ତତେ ହବ, ତତେ ହବାର ନାହିଁ, ଏଡ଼ିକି ଛୁଆଟା ଭାବିକି ପଳେଇ ଆଇଛି। କହିଲେ ଜୀବନରେ କେବେ କାହାକୁ ଛୋଟ ଭାବିବ ନାହିଁ। ଏଇ ଉତ୍ତରଟା କିଏ ଦେଉଛନ୍ତି? ଜନକ କହୁଛନ୍ତି। କାହିଁକି ଏ କନ୍ୟାକୁ କହିଲେ ଯେ ତୁମେ ଆସ ନା, ସେ ଜାଣିଛନ୍ତି ଯେ ଛୋଟ କାହାକୁ ଭାବିବେ ନାହିଁ, ସେ ପୂର୍ବ ଜନ୍ମରେ ଏ ଭୁଲ କରିସାରିଛନ୍ତି। ସମସ୍ତେ କହିବା ଭିତରେ ମୁଁ ଟିକେ ଉଠି ଆସିଲି, ସେ ଛୋଟ ବାଳକର ମୁଣ୍ଡରେ ଟିକେ ହାତ ମାରିଦେଲି। କହିଲେ ଯା ଯା ଯା, ତତେ କେହି ଭଗବାନ ପ୍ରାପ୍ତି ହେଇପାରିବେନି, ତୁ କିଛି କରିପାରିବୁନୁ ଜୀବନରେ କହିକିରି ତାକୁ ଏମିତି ମାରିଦେବି ନା, ସେ ଟିକେ ପଡ଼ିଗଲା। ପଡ଼ିଗଲା ଯେତେବେଳେ ଛୋଟ ଛୋଟ ପିଲା ଟିକେ କଥାରେ କାନ୍ଦନ୍ତି, ସେ ଟିକେ ଜୋରରେ କାନ୍ଦିଲା। ଯେତେବେଳେ କାନ୍ଦିଲା ଗୁରୁ ଆସି ପହଞ୍ଚିଗଲେ। ଗୁରୁ କିନ୍ତୁ ସେଇ ଛୋଟଟାକୁ ବେଶୀ ଭଲ ପାଆନ୍ତି। ଯେତେବେଳେ ଭଲ ପାଆନ୍ତି ଗୁରୁ ଆସିକିରି ଉଠେଇଲେ ତାକୁ, କହିଲେ କିଏ ମାଇଲା? ଦେଖିଦେଲେ ମୁଁ ଠିଆ ହେଇଛି। କହିଲେ ତତେ କେବେ ଭଗବତ ପ୍ରାପ୍ତି ହେବନି, ଯା ଏ ଜନ୍ମରେ ହବାର ନାହିଁ, ତୁ ଯେତେ ଯାହା କର, କ'ଣ ପାଇଁ ତାକୁ ମାରିଲୁ, ତୁ କେମିତି ଜାଣିଲୁ ତାକୁ ହବନି ବୋଲି? ମନେ ରଖ, ଯେ ପର୍ଯ୍ୟନ୍ତ ଏଇ ଛୋଟ ବାଳକକୁ ଭଗବାନ ପ୍ରାପ୍ତି ହେଇନାହାନ୍ତି, ଭଗବତ ଦର୍ଶନ ଆସିନାହିଁ, ଜ୍ଞାନ ଆସିନାହିଁ, ତୋ ଭିତରେ ବି ଜ୍ଞାନ ଆସିବ ନାହିଁ, ତୁ ଯେତେ କରୁଛୁ। କହିଲେ ଆଜ୍ଞା ଗୁରୁଙ୍କର ଏଇ ଗୋଟିଏ କଥା ମୋ ଜୀବନରେ ଗାର ଲଗିଗଲା। ମୁଁ ସେ ଗୁରୁ ଆଶ୍ରମରେ ଶେଷ ପର୍ଯ୍ୟନ୍ତ ରହି ଯେତେ ବି କାମ କଲି, କିନ୍ତୁ ଯେତେ ଚେଷ୍ଟା କରିଛି, ମୁଁ ଆଉ କୌଣସି ଋଷି ହେଇପାରିଲି ନାହିଁ କି କୌଣସି ତପସ୍ୱୀ ହେଇପାରିଲି ନାହିଁ। କଥା ରହିଗଲା, ମୁଁ ମରିଗଲି, ସେ ପିଲା ବି ଚାଲିଗଲା, ସମସ୍ତେ ଚାଲିଗଲା।
ଇଏ ପରା ଗୁରୁଙ୍କ କଥା ଶିରୋଧାର୍ଯ୍ୟ କରିବା।
କହିଲେ ପୁନର୍ବାର ମୁଁ ଜନ୍ମ ହେଲି ରାଜବଂଶରେ। କାହିଁକି ନା ମୁଁ ଥିଲି, ତପସ୍ୟା ଥିଲା, ମୁଁ ରାଜବଂଶରେ ଆସିଗଲି। କିନ୍ତୁ ଛୋଟ ପିଲାଟିକି ଯେପର୍ଯ୍ୟନ୍ତ ଭଗବାନ ଦର୍ଶନ ହେଇନି, ମୋତେ ବି କେମିତି ଦର୍ଶନ ହେବ? ମୁଁ ଟିକେ ଟିକେ ବଡ଼ ହେଉଛି। ଏହି ସମୟରେ ଛୋଟ ପିଲା ମାତୃଗର୍ଭକୁ ଆଇଲେ, ତାକୁ କିନ୍ତୁ ମାତୃଗର୍ଭରୁ ଦର୍ଶନ ଦିଆଗଲା। କହିଲେ ସେ ଛୋଟ ପିଲାଟି କିଏ? ନା ସେ ଛୋଟ ପିଲାଟି ହେଉଛନ୍ତି ଅଷ୍ଟବକ୍ର ଋଷି। କହିଲେ ଅଷ୍ଟବକ୍ର ଋଷି ଯେତେବେଳେ ମାତୃଗର୍ଭରେ ଥିଲେ ତାଙ୍କୁ ଭଗବାନ ଦର୍ଶନ ହେଇଯାଇଛନ୍ତି। କହିଲେ ସିଏ ଯେତେବେଳେ ଦର୍ଶନ ପାଇଗଲେ ମୋ ଭିତରେ ଜ୍ଞାନ ଆସିଲା। ଏଇଠି କହିଦେଉଛନ୍ତି ନିଷ୍କାମ କର୍ମ ଯୋଗ ଧ୍ୟାନ କର ସ୍ୱଧର୍ମ କର୍ମ ମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିଳିବ ମୁକ୍ତି ପଥ ତୋତେ, ମହାନ ହୋଇବୁ ଜଗତେ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ଯଦି ଭାବନା ନିଷ୍କାମ ଅଛି, କୌଣସି କାମନା ନଥାଇକିରି ଯଦି ଯୋଗ ଧ୍ୟାନ କଲା, ତା ଭିତରେ କ'ଣ ହେବ ନା ମୁକ୍ତି ପଥ ନିଶ୍ଚିତ ମିଳିବ। ମୁଁ ଯେତେବେଳେ ରାଜା ହେଇଗଲି, ଆଉ ଯେତେବେଳେ ମୋତେ ସ୍ୱପ୍ନ ଦ୍ୱାରା ମୁଁ ଦେଖିଲି ଆଉ ସେଇ ସ୍ୱପ୍ନର କଥା ବୁଝିବା ପାଇଁ ମୁଁ ଯେତେବେଳେ ମୋର ଗୁରୁଙ୍କୁ ଡାକିକିରି ଆଣିଲି, ଗୁରୁ ମୋତେ ଯେଉଁ ପଥ ଦେଖେଇଲେ, ସେଇ ପଥରେ କ'ଣ ହେଲା ନା ମୁଁ ପଥିକ ହେଇଗଲି, ତାଙ୍କୁ ଗୁରୁ ମାନିଗଲି। ମୁଁ ସେଇଦିନ ଠାରୁ ଏଇଠି ବି ରହିଛି, କିନ୍ତୁ ଗୁରୁଙ୍କୁ ଗୁରୁ ବୋଲି ମାନିଦେଲି। କହିଲେ ମାନି ସାରିଲା ପରେ କ'ଣ ହେଲା ନା ମାନି ସାରିଲା ପରେ ଗୁରୁ ମୋତେ କହିଲେ, ମୁଁ ଯାହା ଯାହା ଜ୍ଞାନ ଦେଲି ତୁମେ ଗ୍ରହଣ କଲ, ଯଦି ରାଜା ତୁମେ ରାଜା ହୁଅ, କିନ୍ତୁ ଆସକ୍ତି ଏତିକି ଜୋରେ ହେବନି। କାହିଁକି ନା ଯଦି ଗୁଡ଼ ରହିଛି, ଗୁଡ଼ ପାଖରେ ଯଦି ପୋକ ଆସିଲା, ଜନ୍ଦା ପିମ୍ପୁଡ଼ି, ତାହେଲେ ସେମାନେ ଗୁଡ଼କୁ ଖାଆନ୍ତିନି, ଗୁଡ଼ ଭିତରେ ପଡ଼ି ଯାଇଥାନ୍ତି,
ଖାଆନ୍ତିନି,
ମାନେ ଖାଇବା ପାଇଁ
ଖାଉ ଖାଉ ସେ
ବୁଡ଼ିଯାଏ।
ତା ଭିତରେ ପୁରା ବୁଡ଼ି ଯାଇଥାନ୍ତି।
ଆଚ୍ଛା ଆଚ୍ଛା,
ଅଠା ଲାଗିଯାଏ।
ଠିକ୍ ସେମିତି ତୁ ସେଇ ଆସକ୍ତି ରହିତ ହବୁ, ଏତେ ଆସକ୍ତିରେ ପରିପୂର୍ଣ୍ଣ ହବୁ ନାହିଁ। ମୋତେ ବୁଝେଇଦେଲେ। ବୁଝେଇ ସାରିଲା ପରେ କହିଲେ ଜ୍ଞାନ ହେଇଗଲା କି କ'ଣ? ସେ ଜ୍ଞାନ ହେଇଗଲା କି? କହିଲେ ଆଜ୍ଞା। ନା ତାହେଲେ ଗୁରୁ ଦକ୍ଷିଣା ଦେ। ନା ଆଜ୍ଞା କ'ଣ ଦକ୍ଷିଣା ଦେବି? ଇଏ ମନ, ଇଏ ତନ, ଇଏ ଧନ, ଇଏ ଜନ, ଇଏ ସବୁ ତ ତମର। ଆଉ କହିଲେ ଆଚ୍ଛା। ଏତିକି କହୁ କହୁ ରାଜା ଜନକ କହୁଛନ୍ତି, ମୁଁ ଏତିକି କହି କହୁ ଯେତେବେଳେ ସେଇ ଘୋଡ଼ାଟି ଠିଆ ହେଇଛି, ମୁଁ ଘୋଡ଼ାର ସେଇ ପାଦାନ ଉପରକୁ ପାଦଟା ଉଠଉଥିଲି। ଗୁରୁ କହିଲେ ଆଚ୍ଛା, ତୁମେ ତୁମ ତନ ଅର୍ଥାତ ତୁମ ଶରୀରକୁ ମୋତେ ଦେଇଦେଇଛ? କହିଲେ ଆଜ୍ଞା। ନା ଯଦି ମୋତେ ଶରୀର ଦେଇଦେଇଛ, ମୋତେ ପଚାରିକିରି ସେ ଘୋଡ଼ାର ପାଦନାକୁ ଗୋଡ଼ ଉଠେଇଥିଲ? ମୁଁ କହିଲି ନାଇଁ ଆଜ୍ଞା। ନା ଯେତେବେଳେ ଉଠେଇବା ପାଇଁ ଚିନ୍ତା କଲ, ଯଦି ମନ ମୋତେ ଦେଇଦେଇଛ, ତମ ମନ ଭିତରେ ଭାବିବା ପୂର୍ବରୁ ମୋତେ ପଚାରିଥିଲ? ମନରେ ତ ସମସ୍ତେ କହିଦିଅନ୍ତି ନା, ମୋର ତ ତନ ମନ ଧନ ସବୁ ଦେଇଦେଇଛି। କହିଲେ ସବୁ ଦେଇଦେଇଛୁ, ବର୍ତ୍ତମାନ କୁହ। କିଛି କି ଆଉ ଇଚ୍ଛା କଲି ନାହିଁ, ପାଦ ତଳେ ପଡ଼ିଗଲି, ମୋତେ ଜ୍ଞାନ ଦିଅନ୍ତୁ, ବ୍ରହ୍ମ ଜ୍ଞାନ ଦିଅନ୍ତୁ, କ'ଣ ମୁଁ କରିବା ଦରକାର? କହିଲେ ଶୁଣୁ, ଯଦି ସତ୍କର୍ମରେ ମତି ଅଛି, ଯଦି ଉତ୍ତମ ଭାବନା ଅଛି, ରାଜଗାଦିରେ ବସିଲେ ବି, ଆଉ ଯଦି ଘୋଡ଼ାର ପାଦନାରେ ବି ପାଦ ଦେଇକରି ଘୋଡ଼ାର ଉପରକୁ ବି ଚଢ଼ିଯାଏ, ତାହେଲେ ଭଗବାନ ପ୍ରାପ୍ତି ହେବ, ଯଦି ସମର୍ପଣ ଭାବନା ଅଛି। ଯଦି ସମର୍ପଣ ନାହିଁ, ତାହେଲେ ଆପଣ ଯଦି ଜଣଙ୍କ ଘରେ ଖାଇବାକୁ ନଥିବ, ସିଏ କହିବ ମୁଁ ଉପବାସ କରିଛି, ହେବନି। କାହିଁକି ନା ରୋଷେଇ କରିସାରି ଯିଏ ସଂଯମ ପାଳନ କଲା ସିଏ ଠିକ୍।
ସେ ଠିକ।
ଆଉ ଜଣେ ସ୍ତ୍ରୀ ଥାଇକିରି ଯଦି ସଂଯମତା ପାଳନ କରି ବ୍ରହ୍ମଚର୍ଯ୍ୟ ରକ୍ଷା କଲା, ସିଏ ହେଉଛି ବ୍ରହ୍ମଚାରୀ। ଏବେ ମୁଁ କ'ଣ କଲି ନା ଅଷ୍ଟବକ୍ର ଋଷିଙ୍କି ବା ମୋର ଗୁରୁଙ୍କୁ ତାଙ୍କଠାରୁ ସବୁ ଶିକ୍ଷା ଗ୍ରହଣ କରି ଗୁରୁଙ୍କୁ ମାନିନେଲି। ତୁମେ ଯେମିତି କହିବ ମୁଁ ସେମିତି ଚାଲିବି, ତୁମେ ଯେମିତି ଚାହିଁବ। ଏ ଶରୀରରେ ମୋର ଆଉ ଲୋଭ ନାହିଁ, କେବଳ ଏ ଡ୍ରେସ୍ ଖଣ୍ଡକ ପିନ୍ଧିଛି ମୁଁ ରାଜା ଯେହେତୁ ହେଇଛି, ରାଜାର ଯାହା ସ୍ୱଭାବ ମୁଁ ସ୍ୱଭାବ ପାଇଁ ପିନ୍ଧିଛି, ନହେଲେ ମୋର ପିନ୍ଧିବାର ସଉକ ନାହିଁ। କହିଲେ ତୁମ ପ୍ରଶ୍ନର ତୁମେ ଉତ୍ତର ପାଇଲ କି? ଏଇଠି ଭାଗବତରେ କୁହାଯାଇଛି। କହିଲେ ସରଳ ଭାବେ ପ୍ରଶ୍ନ କଲେ ପରମାତ୍ମା ତ ଯେ ମିଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବ୍ରହ୍ମ ଦର୍ଶନ ସେ ଲଭଇ, ପରମ ପ୍ରାପ୍ତି ସେ ହୁଅଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ତୁମେ ତୁମର ପ୍ରଶ୍ନର ଉତ୍ତର ନିହାତି ଯେଉଁ ଭାବନା ନେଇକି ଆଇଥିଲ, ବିଦେହ କାହିଁକି ମୁଁ କୁହାଯାଉଛି, ଦେହ ପ୍ରତି ମୋର କୌଣସି ଆସକ୍ତ ନାହିଁ, ରାଜା ହେଲେ ବି ଚିନ୍ତା ନାହିଁ, ଋଷି ହେଲେ ବି ଚିନ୍ତା ନାହିଁ। କହିଲେ ଆଜ୍ଞା ମୁଁ ପାଇଗଲି। ମୁଁ ଭାବିଥିଲି ଆପଣଙ୍କୁ ଯେଉଁ ଜିଜ୍ଞାସା ନେଇକି ଆଇଥିଲି, ଯେଉଁ ପରୀକ୍ଷା କରିବାକୁ ଆଇଥିଲି, ମୁଁ ଜିତିଗଲି। ମନ ଯେତେବେଳେ ଏକାଗ୍ରତାକୁ ଆସିଯିବ, ଭାବନା ଯେତେବେଳେ ସବୁ ଭିତରେ ବୁଡ଼ି ଥାଇକିରି ବି ମଣିଷ ଯଦି ଆସକ୍ତି ନ ହୁଏ, ତାହେଲେ ନିଶ୍ଚିତ ରୂପେ ସିଏ ବ୍ରହ୍ମଜ୍ଞାନୀ, ସିଏ ନିଶ୍ଚିତ ରାଜଶ୍ରୀ। ଏଇଠି ସୁଲଭା ଆଉ ଜନକଙ୍କ ସମ୍ବାଦ ଭିତରେ ଜନକ କ'ଣ କରିଛନ୍ତି? କହିଲେ ତୁମେ ଯେହେତୁ ଜଣେ ବୁଦ୍ଧିମତୀ ନାରୀ, ଜଣେ ତପସ୍ୱୀ ନାରୀ, ମୋତେ ଟିକେ ଆପଣଙ୍କୁ ପୂଜା କରିବା ପାଇଁ ଦିଅନ୍ତୁ। ଦେଖନ୍ତୁ ଏଇଠି ପଚାରିବାକୁ ଆସିଥିଲେ ତୁମେ କେମିତି ବିଦେହ ହେଲ, ଆମେ କହିବା ଛୋଟ କନ୍ୟାଟି, କିନ୍ତୁ ଜନକ କହୁଛନ୍ତି ମୋତେ ଗୋଟିଏ ସୁଯୋଗ ଦରକାର। ମୁଁ ଆଜି ଦେଖିଲି ମୋ ଦେଶର ମୋ ଇଲାକାର ଗୋଟିଏ ନାରୀ ଭିତରେ ଏତେ ଜ୍ଞାନ ଅଛି, ସେ ନାରୀ ଆଜି ରାଜା ଜନକକୁ ଆସିଥିଲା ପ୍ରଶ୍ନ ପଚାରିବା ପାଇଁ, ସେ ନାରୀ ଆଜି ରାଜା ଜନକକୁ ଆସିଛନ୍ତି। ଇଏ ହେଉଛି ବୁଦ୍ଧିମତାର ପରିଚୟ। ଖାଲି ଉପରକୁ ଦେଖି କେବେ କାହାକୁ ବିଶ୍ୱାସ କରାଯାଏ ନାହିଁ। ମୋ ଭିତରକୁ ତନ୍ନ ତନ୍ନ କରି ଦେଖିବାକୁ ଯେଉଁ ଆସିଥିଲା, ମୋର ପୂର୍ବ ଜନ୍ମରୁ ମୁଁ ଯେଉଁ ଏପର୍ଯ୍ୟନ୍ତ ଆସି ପହଞ୍ଚିଛି, ଆଜି ଜଣେ ମହିୟସୀ ମହିଳା ମୋତେ ପଚାରି ତା ବୁଦ୍ଧିମାନର ପରିଚୟ ଦେଇଛି। ତେଣୁ ମୋତେ ତମକୁ ଟିକେ ସୁଯୋଗ ଦିଅ ପୂଜା କରିବା ପାଇଁ। ତାଙ୍କୁ ବସେଇଲେ, ସସମ୍ମାନେ ପୂଜା କଲେ ଏବଂ ସେଇ ଉପରେ ଗୋଟିଏ ଲେଖା ହେଇଛି ଜନକ ସୁଲଭା ସମ୍ବାଦ, ଗୋଟିଏ ଟପିକ ଲେଖା ହେଲା। ଦର୍ଶକ ବନ୍ଧୁ, ଏଥିରୁ ଆମେ କ'ଣ ଜାଣିଲେ ନା, ଯେଉଁଠି ଥିଲେ ବି, ଯେମିତି ଥିଲେ ବି, ଆମେ ଗୃହସ୍ଥ ଭିତରେ ଥିଲେ ବି, ଯଦି ଭଗବାନଙ୍କ ଚରଣ ତଳେ ଆମର ସମର୍ପଣ ଭାବନା ଆସିଲା, ନିଶ୍ଚିତ ରୂପେ ଆମେ ନାରୀ ହେଲେ ବି ନାରୀ ଭିତରେ ବି ମହାନ ଜ୍ଞାନ ଆସିବ। ଏଇ ଭାରତରେ ଅନେକ ବୁଦ୍ଧିମତୀ ନାରୀ ଅଛନ୍ତି। ତେଣୁ କୌଣସି ନାରୀକି ଆମେ ଛୋଟ ଭାବିବା ନାହିଁ କି କମେଣ୍ଟ କରିବାନି ଯେ ଯାହା ଘରେ ରୋଷେଇ କରିବୁ ତୁ ପଦେ କହନା ବ୍ରହ୍ମ କଥା ବୋଲି। ବ୍ରହ୍ମବାଣୀ କହିବାର ଅଧିକାର ବି ଭାରତବର୍ଷରେ ନାରୀମାନଙ୍କର ଅଛି। ଆଜି ଟିକେ ଭଗବାନଙ୍କର ନାମ କୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମରୁ ଆମେ ବିଦାୟ ନେବୁ। ଗାଉଥିବା ଯଦି ଭଜନ ଧୀରେ ଧୀରେ ମିଳିଯିବ ସତ୍ୟ ପଥ ଧୀରେ ଧୀରେ,
ମିଳିଯିବ ସତ୍ୟ ପଥ ଧୀରେ ଧୀରେ, ମିଳିଯିବ ସତ୍ୟ ପଥ ଧୀରେ ଧୀରେ।
ଆଜି ପାଇଁ ଏତିକି, ପୁଣି ଦେଖାହବ ନୂତନ ଅଧ୍ୟାୟରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।